ଯେ ଆମ ଜିଲ୍ଲା ଆହୁରି ଉନ୍ନତି ହେବ। ଆଜି ମେଡ଼ିକାଲ କଲେଜ ହେଉ, ଆଜି ଶିକ୍ଷାର ଉନ୍ନତି ହେଉ, ରାସ୍ତାଘାଟର ଉନ୍ନତି ହେଉ, ପାନୀୟ ଜଳର ସମସ୍ୟା ହେଉ। ଯେତେବେଳେ ବଲାଙ୍ଗୀର ଜିଲ୍ଲା 30 ନମ୍ବର ଜିଲ୍ଲାରେ ଥିଲା, ଆଜି ବଲାଙ୍ଗୀର ଜିଲ୍ଲା ଯଦି 1 ନମ୍ବର ଜିଲ୍ଲା ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ହେବ। ଦେଖନ୍ତୁ, କଣ୍ଟାବାଞ୍ଜିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠିଛନ୍ତି, ଆନୁ ସୌଭାଗ୍ୟ ଆମ ପାଖରେ ଆଉ କିଛି ନାହିଁ। କଣ୍ଟାବାଞ୍ଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର୍ମଭୂମି ଭାବରେ ବାଛିଛନ୍ତି। ଏ କର୍ମଭୂମି ଆଗାମୀ ଦିନରେ ବିକାଶର ରାସ୍ତାରେ ନେବ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ତରଫରୁ ଆମେ 1 ଲକ୍ଷ ଭୋଟରେ ଜିତେଇକିନା ବିଧାନସଭାକୁ ପଠାମୁ। ଆଉ ତାର ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇକିରି ନାମ ଘୋଷିତ କରିବେ ବୋଲିକି ଆମେ ଆଶା ଆଉ ଭରସା କରିଛୁ।
ମୁଖ୍ୟମନ୍ତ୍ରୀ ଯେଉଁଠାରେ ନମିନେସନ ଦାଖଲ କରୁଛନ୍ତି, ସେଠାରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ମଧ୍ୟ ତୀବ୍ର ହେବାରେ ଲାଗିଛି ଏବଂ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି।
ନାଇଁ, ସେଇଟା ଆପଣ ଯେଉଁଟା କହୁଛନ୍ତି ସେଇଟା ଗଲତ। ସେଇଟା ଆମ ପରିବାରର କଥା। ଘରେ ଘରେ ବର୍ତ୍ତନ ରହିଲେ ଢୁଣଢାଣ ବାଜେ। ହେଲେ ଆମେ ଏକ ହେଇକିନା, ସମସ୍ତେ ଏକ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ 1 ଲକ୍ଷରେ ଆମେ ଜିତାମାର ପଠାମା।
ଆର୍ ଇ ମାଟି ବି ଆଜି ଭାଗ୍ୟବାନ ଆଜି ଯେନ୍ତା ମନେ କରୁଛେ ଯେ ଆଜି ଟିଟିଲାଗଡ଼ ସବ୍ ଡିଭିଜନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହିସାବରେ ପାଇଲୁ ଏବଂ ବିକାଶ ଧାରା ସାରା ଓଡ଼ିଶାରେ ତ 24 ବର୍ଷ ନିର୍ମଳ ଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାଲିଛେ। ତାର ପରେ ପରେ ଆଗାମୀ ଦିନରେ ମଧ୍ୟ କଣ୍ଟାବାଞ୍ଜି, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ 100% ବିକାଶ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ସିଟ୍ କଣ୍ଟାବାଞ୍ଜିକୁ ପସନ୍ଦ କରିକରି କଣ୍ଟାବାଞ୍ଜିରେ ନମିନେସନ୍ ଫାଇଲ୍ କରୁଛନ୍ତି।
କିନ୍ତୁ ବିଜେଡ଼ିରେ କିଛି ବିଦ୍ରୋହ ଦେଖାଯାଉଥିଲା, ତାକୁ ସେଇଟା ସମାଧାନ ହେବ ନା?
ନାଇଁ, ସେଟା ସମାଧାନ କୋଶ୍ଚିନ୍ ବି ନେଇ ଉଠେ ଆଜ୍ଞା, କିଛି ନେଇ। ପରିବାର ବଢ଼ିଗଲେ ଆଜ୍ଞା ନିଶ୍ଚୟ ଟିକେ ମତାମତରେ ଡିଫରେନ୍ସ ହେସି, କିନ୍ତୁ ସମସ୍ତେ ଏକ ହେଇକରି ଅଛୁ, ଏମିତି କିଛି ନାହିଁ।
କିନ୍ତୁ ମୁଖ୍ୟମନ୍ତ୍ରୀ ଡେଞ୍ଜର ଜୋନ୍ରୁ ପ୍ରାର୍ଥୀ କରିବାର କ'ଣ ପ୍ରୟାସ ରହିଛି? ତା ଦେହରେ କ'ଣ ଅଭିସନ୍ଧି ଆପଣଙ୍କର ରହିଛି ବା କ'ଣ ଲକ୍ଷ୍ୟ ଆପଣ ପ୍ରାର୍ଥୀ କରିଛନ୍ତି?
ସେ ଡେଞ୍ଜର ଜୋନ୍ ଖତମ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ନମିନେସନ୍ ଫାଇଲ୍।